ନ ଯାଇପାରେ।
ଶୁଣନ୍ତୁ, ଏଇ ଯୋଉ ଡାଇଲଗ ବନ୍ଦ କରନ୍ତୁ। ଆଡଭୋକେସି କରିବା ପାଇଁ କେହି କାହାକୁ ଆସିନାହାନ୍ତି। ହ୍ୟୁମାନ ବିଙ୍ଗ ହିସାବରେ ଯଦି ଆମେ ସାଧାରଣ ଭାବରେ ଦେଖିବା, ସମସ୍ତଙ୍କୁ କ୍ଷମତା ଆଜ୍ଞା ଭଲ ଲାଗେ, କିଏ ସତ କହୁ ବା ମିଛ କହୁ, ଏଇଟା ହଉଛି ସତ କଥା।
ଦଳ ଛାଡ଼ିଲେ କଂଗ୍ରେସର ଟିଭି ଚେହେରା। ଗୋଷ୍ଠୀ ବିବାଦକୁ ଦାୟୀ କଲେ ସୁଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ଛାଡ଼ିଲେ କଂଗ୍ରେସ। ନବୀନ ନିବାସରୁ ବାହାରିବାର କିଛି ସମୟ ପରେ ଫେସବୁକରେ ଆସିଲା କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସଙ୍କ ବାର୍ତ୍ତା, ଯେଉଁଥିରେ ସେ ଦଳ ଛାଡ଼ିଥିବା ନେଇ ଘୋଷଣା କଲେ। ଆଉ ଦଳ ଛାଡ଼ିବା ପଛର କାରଣ ରଖିଥିଲେ ଦଳର ଗୋଷ୍ଠୀ ବିବାଦ, ଦଳରେ ବିଶୃଙ୍ଖଳା ଓ ପିସିସି ଏବଂ ବିଧାୟକ ଦଳ ଭିତରେ ସମନ୍ୱୟ ଅଭାବରୁ ଦଳରେ କାମ କରି ହେଉନଥିବା ଦର୍ଶାଇଛନ୍ତି। ନିଜର ଶାଣିତ ଯୁକ୍ତି ଓ ତଥ୍ୟ ଜରିଆରେ ଉଭୟ ବିଜେଡି ଓ ବିଜେପିକୁ କାଠଗଡ଼ାରେ ଛିଡ଼ା କରୁଥିବା ସୁଲୋଚନା ଏବେ କଂଗ୍ରେସର ହାତ ଛାଡ଼ିଛନ୍ତି।
ଆମେ ଯାହା ଭାବିଥିଲୁ ଯେ ଦଳ ଯେଉଁଭଳି ଭାବରେ ଆଗକୁ ଯିବା କଥା ଯାଉନି, ଯେମିତିକି ଅଲଗା ଦଳମାନେ ନିଜକୁ ସଂଗଠିତ କରୁଛନ୍ତି, ସଜାଡ଼ୁଛନ୍ତି, ସେଇଭଳି ଭାବରେ ହେଇପାରୁନି। କେଉଁଠି ନା କେଉଁଠି ମନରେ ବହୁତ ଦୁଃଖ ଆଉ ବହୁ ହତାଶା ଭାବ ରହିଛି। ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କଲି, ମୁଁ ଚେଷ୍ଟା କଲି ଦଳକୁ ଆଗେଇ ନେବା ପାଇଁ, କିନ୍ତୁ ଟିଭିରେ କହିକି ଯଦି ଦଳକୁ ବଦଳାଇ ହେଉଥାନ୍ତା, ମୁଁ ଭାବୁଛି ମୁଁ ବୋଧେ କରିପାରିଥାନ୍ତି।
ଦଳ ଛାଡ଼ିବା ପରେ ସାମ୍ବାଦିକ ସମ୍ମିଳନୀରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସୁଲୋଚନା।
ଯେଉଁଠିକି ଯାଏ, ମୁଁ ତ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କେଉଁଠିକି ଯିବି, କ'ଣ କରିବି। ମୁଁ ଯେତେବେଳେ ଯିବି ସେ ବିଷୟରେ ମୁଁ କହିବି ନିଶ୍ଚିତ ଭାବରେ। ପ୍ରଥମ କଥା ହେଉଛି, ମୁଁ ବିଜେଡ଼ି ଏପର୍ଯ୍ୟନ୍ତ ଜଏନ୍ କରିନି। ସେ ପ୍ରଶ୍ନର ଉତ୍ତର ମୁଁ କାଲି ଦେବି ଆପଣଙ୍କୁ। ଯଦି କାଲି ଜଏନ୍ କରିବା କଥା ହୁଏ, ତାହେଲେ ମୁଁ ଜଏନ୍ ଯେଉଁଦିନ ଜଏନ୍ କରିବି, ମୁଁ ସେଇଦିନ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଶ୍ନଟିର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି।
କିନ୍ତୁ ଏସବୁ ଭିତରେ ଚର୍ଚ୍ଚାକୁ ବଢ଼ାଇ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଘଟଣା। ନବୀନ ନିବାସରୁ ଫେରିବା ପରେ ଏଭଳି ଏକ ନିଷ୍ପତ୍ତି ଛିଡ଼ା କରିଛି ଅନେକ ପ୍ରଶ୍ନ। ହାତ ଛାଡ଼ି ଶଙ୍ଖ ଦଳରେ ହେବେ କି ସାମିଲ? ସୁଲୋଚନାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ନବୀନ? କଂଗ୍ରେସ ଦଳରେ ଗୋଷ୍ଠୀ ବିବାଦ ଓ ଦଳୀୟ କନ୍ଦଳର କଥାକୁ ନେଇ ଅନେକ ଦିନରୁ ଚର୍ଚ୍ଚା ହେଉଥିଲେ ବି ହଠାତ୍ ନବୀନଙ୍କୁ ଭେଟିଲା ପରେ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ନରସିଂହ ମିଶ୍ର କହିଛନ୍ତି, ଅନେକ ଲୋକ ଦଳବଦଳ କରୁଛନ୍ତି, କଂଗ୍ରେସକୁ ବି ନେତା ଆସିବେ।
ସେ ତ ଆପଣ ଖବର କହିଲେ, ବହୁ ଦଳର ଲୋକ ବହୁ ଦଳକୁ ଚାଲି ଯାଉଛନ୍ତି, ମିଶୁଛନ୍ତି। ଅପେକ୍ଷା କରନ୍ତୁ, ଅନ୍ୟ ଦଳର କେଉଁ ନେତା ଆସିକରି କଂଗ୍ରେସରେ ଯୋଗ ଦେଉଛନ୍ତି।
ତାଙ୍କର ପଲିଟିକାଲ ଆମ୍ବିସନ୍ ବହୁତ ବେଶୀ ଅଛି। ଆଉ ସେ ବୋଧେ ଭାବୁଛନ୍ତି ଯେ କଂଗ୍ରେସ ଦଳ ରହିଲେ ଭବିଷ୍ୟତ ପଲିଟିକାଲ ଆମ୍ବିସନ୍ ତାଙ୍କର କିଛି ଫୁଲଫିଲ୍ ହେବ ନାହିଁ, ଆଉ ସେଥିପାଇଁ ଯାଉଥିବେ। ଆରେ ଭାଇ, ଜଣେ ଗଲେ ବି କ୍ଷତି ହେବ, ଆଉ ସୁଲୋଚନା ଦେବୀ ନଗଲେ କାହିଁ କ୍ଷତି ହେବନି? ହେବ।
ସୁଲୋଚନା ଦାସ ଛାଡ଼ି ନାହାନ୍ତି, ଅନେକ ଲିଡର ଛାଡ଼ି ସାରିଲେଣି। ଆଉ ଯଦି ଏବେ ବି କଂଗ୍ରେସ ଦଳର ଯେତେ ବଡ଼ ମୁଣ୍ଡି ଅଛନ୍ତି ଯଦି ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ କଂଗ୍ରେସ ଦଳର।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଉଭୟ ବିଜେଡି ଓ ବିଜେପି ନିଜର ସଂଗଠନ ମଜବୁତ କରିବାରେ ବ୍ୟସ୍ତ ଥିବାବେଳେ କଂଗ୍ରେସ କିନ୍ତୁ ସେହି ଗୋଷ୍ଠୀ କନ୍ଦଳ ବିବାଦରେ ଛନ୍ଦି ହୋଇ ରହିଛି। ଆଉ ଏହି ବିବାଦକୁ ଆଳ କରି ଜଣେ ପରେ ଜଣେ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।